ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ମୋର ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ତ ଭିଡ଼ିଓରେ ମାନେ ବହୁତ କିଛି ମଜାମସ୍ତି ହେବାର ଅଛି। ଆଉ ଠିକ୍ ଅଛି, ଆପଣମାନେ ଦେଖିଲେ ହିଁ ବୁଝିପାରିବେ। ଆଉ ଯଦି ମୋର ଭିଡ଼ିଓ ଦେଖୁଛନ୍ତି ତାହେଲେ ଟିକେ ଆଉ ଟିକେ ସମୟ ବାହାର କରି ପୁରା ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର। ତ ଏବେ ଆପଣମାନେ ଦେଖିପାରୁଛନ୍ତି କି ଆମର ଆଜି ଘର ଛପର ହେଉଛି। ଆମ ଚାଳ ଘର ଆଜି ଛପର ହେଉଛି। ଦେଖନ୍ତୁ, ଆମ ଘରକୁ ଆଜି ପୁରା ନଣ୍ଡା କରିଦେଇଛନ୍ତି। ତ ଏଇଠି ଆପଣମାନଙ୍କୁ ବଢ଼ିଆ ସେ ଦିଶୁଥିବା ଆମ ଘର ଛପର। ଚାଳ ଘର ଛପର ହେଇନଥିଲା। ଜୁମ୍ କରିଦେଉଛି, ଟିକେ ଭଲସେ ଦିଶିବ। ଏବେ ଆପଣମାନେ ବଢ଼ିଆ ସେ ଦେଖିପାରୁଥିବେ କେମିତି ଘର ଛପର ଚାଲିଛି ଆମର। କିଛି ଏମିତି ଘର ଛପର ଚାଲିଛି। ଆଉ ଆପଣମାନେ ତ ଜାଣିଥିବେ କି ଘର ଛପର ହେଲେ କେତେ ହଇରାଣ। ଏଇଠି ଦେଖିପାରୁଥିବେ କେମିତି ସବୁ ତଳେ ଆଳିଆ ମାଳିଆ ପଡ଼ିଛି। ଆଉ ଛପର ସରିଲା ପରେ ସବୁ ଆଳିଆ ମାଳିଆ ଗୋଟେଇବା, ତାପରେ ସଫାସୁତୁରା କରିବା କି କଷ୍ଟକର କାମ ଜାଣିପାରୁଥିବେ ଆପଣମାନେ।
ତ ଆପଣମାନେ ଏବେ ଦେଖିପାରୁଛନ୍ତି ଘର ଛପର ସରିଗଲା। ଏବେ ହେଇ ତ ଏଇଠି ଝୁଣୁକା ଅଛି, କାହିଁକିନା ଘର ଏବେ ଝଡ଼ାଝଡ଼ି କାମ। ସେ ଘର ଭିତରେ ପୁରା ଅସନା ହେଇକିରି କେମିତି ହେଇକି ପଡ଼ିଛି। ଏବେ ମାଆଙ୍କର, ବଡ଼ ବାପାଙ୍କର ସବୁ ଝଡ଼ାଝଡ଼ି ସବୁ କାମ କରିବେ। ମୋର ସେପଟୁ ଯିବାର ନାହିଁ। ଭଲ ହେଲା ଆଜି ମୁଁ ରୋଷେଇ ଦାୟିତ୍ୱରେ ରହିଗଲି, ନାଇଁ ତ ମୋତେ ବି ଏଇସବୁ କାମ କରିବାକୁ ପଡ଼ିଥାନ୍ତା। ବଡ଼ ବାବା, ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। ହଉ ହଉ, ହଁ। ଆପଣମାନେ ଏବେ ଦେଖିପାରୁଥିବେ ବଡ଼ ବାପା କ'ଣ କହିଲେ। ବଡ଼ ବାପା କହିଲେ ଯେତେବେଳେ ବସୁଛି ସେତେବେଳେ କରିବ ନା, ଆଉ ଖାଲି କାମ କଲାବେଳେ ଦେଖାଉଛ। ଆଉ କହିଲେ ମାଇକିଟା ଯେଉଁ ଲଗାନ୍ତି ନା କହିବା ପାଇଁ, ବଡ଼ ବାପା କହିଲେ ସେ ମାଇକିଟା ତ ଥିବ, ସେଇଟା ମୋତେ ଦେବ, ମୁଁ ତାର ଦେବି କହିବି। କହିଲେ ହଉ। ଏବେ ଦେଖିପାରୁଥିବେ ବଡ଼ ବାପା ସେପଟେ ପୁରା ଝଡ଼ାଝଡ଼ିରେ ଲାଗି ପଡ଼ିଛନ୍ତି। ଏବେ ତରକାରୀ ବନେଇବାରେ ଲାଗି ପଡ଼ିଛି। ମୋର ଏପର୍ଯ୍ୟନ୍ତ ମସଲା ବି ବଟା ହେଇନି, ଅଧା ବାଟିଛି। ଠିକ୍ ଅଛି, ମୁଁ ପଣସ କଠା ତରକାରୀ କରିଦିଏ, ତାପରେ ଦେଖିବା କ'ଣ ହେଉଛି ଆଉ ସବୁ କାମ। ସେତେବେଳେ ଆପଣମାନଙ୍କ ସହିତ ଦେଖା ହେବି। ଏବେ ପାଇଁ ଏଠୁ ଷ୍ଟପ୍ କରୁଛି, ପୁଣି ଦେଖା ହେବି ରୋଷେଇ ସାରିକି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଆମର ଫାଇନାଲି ଘର ପୋଛାପୋଛି ସରିଗଲା। ମାନେ ଘର ଛପର ସରିବା ପରେ ଘର ଛପର ହେଇଛି କିଛି ଏମିତି। ତାପରେ ମା ଆମର ଘର ପୋଛାପୋଛି, ଛାଞ୍ଚୁଣି ସବୁ ଧୁଆଧୁଇ କରିଦେଲେ, ଆଉ ଠାକୁର ବାସନ ଗୁଡ଼ା ବି ଧୁଆଧୁଇ କରିଦେଲେ। ଦେଖନ୍ତୁ, ଘର ସବୁ ପୋଛାପୋଛି କରିକି ପୁରା ସଫାସଫି କରିଦେଲେ ମା। ଆଉ ଖାଲି ଏବେ ଠାକୁର ପୂଜା ହେବ। ଏବେ ଆସି ଟାଇମ୍ ହେଲାଣି 4:30, କିନ୍ତୁ ଘର ଛପର ହେଉଥିଲା, ସେଥିପାଇଁ ଠାକୁର ପୂଜା ହେଇପାରିନଥିଲେ। ଠାକୁର ଆଜି ଆମର ପୂଜା ହେଲେ। ଆଦି।
ତ ଆଜି ଘର ଛପର ସରିଲା ପରେ କିଛି ଏମିତି କାମ ସବୁ ସରିଗଲା। ଏବେ ମୋ ପତି ବାବୁ ଗାଡ଼ି ଧୋଇ ଦେଇଛନ୍ତି, ତାଙ୍କର ଗାଡ଼ି ଶୁଖିବା ପାଇଁ ରଖିଦେଇଛନ୍ତି। ଏଠି ଆସିଗଲେ ଆଦି ଆଉ ତାଙ୍କ ମମି, ମା ପୁଅ ଦୌଡ଼ା ଦୌଡ଼ି ହେଇ ପଳେଇଲେଣି। ଆଦି, ଚାଲ ଚାଲ, ଗଛ ମୂଳକୁ ଚାଲ। ଓ ଗଣ୍ଠି ପଡ଼ିଗଲା। ଆଜି କାଢ଼ିଛନ୍ତି ଛଣ ଗୁଡ଼ା ସବୁ ଅଧା। ଆଦି, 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 ଟିକେ ପାଣି ଦିଅ ବା ଗଛରେ।
ଏ ପାଇପ୍ ପଡ଼ିଛି।
ମୋ ପୁଅ କାଲି ଓଦା ହେଇକି ଶୁଖୁଥିଲା, ଆଜି ଫେଣି କହୁଛ।
ତ ଆମର ଏଇ ଗଦାରୁ ଯାଇଛି ଛଣ, ଘର ଛପର ହେଲା। ଆଉ ଘର ସବୁ ଧୁଆ ଧୁଇ ହେଇକି ଠାକୁର ପୂଜା ସରିଲାଣି। ଏବେ ଆସି ଟାଇମ୍ 5:30 ହେଲାଣି। ଆଦି।
ହସିଲା ଟିକେ ଏ ଛଣ ମୁଣ୍ଡେଇକି ନେଇଗଲେ ତାଙ୍କୁ ଥୋଇଦେବୁ।